ମନମୋହନ ସାମଲ ଏବଂ ସୁଜିତ କୁମାର। ଦେଖିପାରୁଥିବେ ରାମ ମନ୍ଦିର ଭିତରର ଦୃଶ୍ୟ, ଯେଉଁଠି ଦର୍ଶନ କରିବେ। ଏଠାରେ ଦର୍ଶନ କରିସାରି ସିଧାସଳଖ ଯିବେ ନାମାଙ୍କନ ଭରିବା ନିମନ୍ତେ, ଯାହାର ଚିତ୍ର ଆପଣମାନେ ଦେଖୁଛନ୍ତି। ସେଠାରେ ପୂଜାର୍ଚ୍ଚନା ବର୍ତ୍ତମାନ ଚାଲିଛି। ପ୍ରଭୁ ରାମଚନ୍ଦ୍ରଙ୍କ ଆଶିଷ ଲାଭ କରି, ଆଶିଷ ଭିକ୍ଷା କରି ଏଠାରୁ ସିଧାସଳଖ ଯିବେ ନାମାଙ୍କନ ଭରିବା ନିମନ୍ତେ, ଯେଉଁଠି ଦଳୀୟ କର୍ମୀ ନେତା ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ରାମଙ୍କ ମନ୍ଦିରରେ ଅଛନ୍ତି, ବର୍ତ୍ତମାନ ରାମ ମନ୍ଦିରରେ ଅଛନ୍ତି ଦୁଇ ରାଜ୍ୟସଭା ପ୍ରାର୍ଥୀ। ଆସି ନମସ୍କାର କରି ମୁଣ୍ଡିଆ ମାରି ଏଠାରୁ ବାହାରିବେ, ସିଧାସଳଖ ଯିବେ, ନାମାଙ୍କନ ଭରିବେ। ଆଜି ଶେଷ ତାରିଖ ନାମାଙ୍କନ ଭରିବାର, ତେଣୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଆଜି ଯେହେତୁ ପାଞ୍ଚ ପାଞ୍ଚ ଜଣ ପ୍ରାର୍ଥୀ ଯିଏକି ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଦୁଇ ରାଜ୍ୟସଭା ପ୍ରାର୍ଥୀ ଯିଏ ରହିଛନ୍ତି ମନମୋହନ ସାମଲ ଏବଂ ସୁଜିତ କୁମାର, ଯାହାଙ୍କୁ କ୍ୟାଣ୍ଡିଡେଟ୍ କରିଛି ବା ପ୍ରାର୍ଥୀ କରିଛି ବିଜେପି, ଯେଉଁରେ ସେ ନାମାଙ୍କନ ଭରିବା ପୂର୍ବରୁ ରାମ ମନ୍ଦିର ଯାଇ ଦର୍ଶନ କରି ଏଠାରୁ ସିଧାସଳଖ ବାହାରିବେ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି ରାମ ମନ୍ଦିର ଭିତରର ଦୃଶ୍ୟ। ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ମଧ୍ୟ ସେଠାରେ ଅଛନ୍ତି, ଆମ ସିନିୟର ରିପୋର୍ଟର ଆମକୁ ସୂଚନା ଦେଉଛନ୍ତି। ପ୍ରଦୀପ୍ତ, ଆମେ ଦେଖିପାରୁଛୁ ଭିଜୁଆଲ ମାଧ୍ୟମରେ ବର୍ତ୍ତମାନ ସମୟରେ ଦୁଇ ପ୍ରାର୍ଥୀ, ରାଜ୍ୟସଭା ପ୍ରାର୍ଥୀ ବର୍ତ୍ତମାନ ସମୟରେ ରାମଙ୍କ ମନ୍ଦିରରେ ଆସି ଦର୍ଶନ କରୁଛନ୍ତି। ପ୍ରଦୀପ୍ତ, ଏଠାରୁ ହିଁ ସିଧାସଳଖ ଯିବେ ନାମାଙ୍କନ ଭରିବା ନିମନ୍ତେ ଉଭୟ ପ୍ରାର୍ଥୀ ମନମୋହନ ସାମଲ ଏବଂ ସୁଜିତ କୁମାର।
ଦେଖୁଛନ୍ତି ଆପଣ ସିଧା ଦୃଶ୍ୟ। ବର୍ତ୍ତମାନ ବିଜେପିର ଦୁଇ ରାଜ୍ୟସଭା ପ୍ରାର୍ଥୀ ମନମୋହନ ସାମଲ ଏବଂ ଦିଲ୍ଲୀପ ରାୟ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରୁଛନ୍ତି, ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। କାରଣ ଆଉ କିଛି ସମୟ ଭିତରେ ସେମାନେ ନାମାଙ୍କନ ଭରିବା ପାଇଁ ବିଧାନସଭାକୁ ଯିବେ। ସେଠାରେ ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପିର ଦୁଇ ପ୍ରାର୍ଥୀ ଆଜି ନାମାଙ୍କନ ଭରିବେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଯାହାଙ୍କର ରାଜନୈତିକ ଅଭିଜ୍ଞତା ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ସେ କିପରି ଭାବେ ତୃଣମୂଳ ସ୍ତରରୁ ଛାତ୍ର ରାଜନୀତିରୁ ଆରମ୍ଭ କରି କିପରି ଭାବରେ ବିଧାୟକ, ମନ୍ତ୍ରୀ ଏବଂ ପୂର୍ବରୁ ମଧ୍ୟ ସେ ରାଜ୍ୟସଭା ଯାଇଛନ୍ତି ଏବଂ ଏବେ ମଧ୍ୟ 2024 ସାଧାରଣ ନିର୍ବାଚନରେ ତାଙ୍କର ସଭାପତିତ୍ୱ ସମୟରେ ବିଜେପି ଓଡ଼ିଶାରେ ଏକାକୀ ସରକାରକୁ ଆସିଛି। ତେଣୁ ସେଥିପାଇଁ ତାଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଆସ୍ଥା ପ୍ରକଟ କରିକି ତାଙ୍କୁ ରାଜ୍ୟସଭା ପଠାଉଛନ୍ତି। ଏବଂ ସେପଟେ ସୁଜିତ କୁମାର, ଯିଏକି ପୂର୍ବରୁ ବିଜେଡ଼ିରେ ଥିଲେ, ରାଜ୍ୟସଭା ସାଂସଦ ଥିଲେ, ସେ ଇସ୍ତଫା ଦେଲେ ଏବଂ ତାପରେ ପରେ ସେ ବିଜେପିରେ ସାମିଲ ହେଲେ। ବିଜେପିରେ ସାମିଲ ହେବା ପରେ ସେ ତାଙ୍କୁ ମଧ୍ୟ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇଥିଲା। ଯେଉଁ ସମୟରେ ସେ ଇସ୍ତଫା ଦେଲେ ତା ପର ଯେଉଁ କିଛି ସମୟ ପାଇଁ, ଅର୍ଥାତ୍ ଏପ୍ରିଲ ମାସରେ ଯେଉଁ କାର୍ଯ୍ୟକାଳ ସରୁଛି, ସେଥିରେ ସୁଜିତ କୁମାରଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। ତେବେ ପୁଣି ଥରେ ରାଜ୍ୟସଭାକୁ ସୁଜିତ କୁମାରଙ୍କୁ ହିଁ ବିଜେପି ପକ୍ଷରୁ ପଠାଯାଉଛି। ଏବଂ ଦେଖୁଥିବେ କେଉଁ ଢଙ୍ଗରେ ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ନେତାକର୍ମୀ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ବାହାରି ରାମ ମନ୍ଦିର ପାଖରେ, ରାମ ମନ୍ଦିରରେ ପହଞ୍ଚିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏଇଠୁ ଆଶୀର୍ବାଦ ନେଇକି ସେ ବିଧାନସଭା ଅଭିମୁଖେ ବାହାରି ଯିବେ, ସେଠାରେ ନାମାଙ୍କନ ଭରିବେ ଏବଂ ସେତେବେଳେ ମଧ୍ୟ ତାର ସିଧା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଯେଉଁ କଥା ଆଲୋଚନା ହେଉଥିଲା ଯେ ବିଜେପି ତିନି ଜଣ ପ୍ରାର୍ଥୀ ଦେବ କି, ତାହା ସେ ଆଲୋଚନାର ଅବସାନ ହେଇଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଛିଡ଼ା ହୋଇଛନ୍ତି ଏବଂ ସେଇ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ସମର୍ଥନ ଦିଆଯିବ ବୋଲି ଦଳ ଘୋଷଣା କରିସାରିଛି। ତେଣୁ ସେଇ ଲଢ଼େଇ ବା ସେଇ ଭୋଟିଂ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ତିଆରି କରିଛି। କାରଣ ବିଜେଡ଼ି ପକ୍ଷରୁ ଦତ୍ତେଶ୍ୱର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ଭାବେ ଛିଡ଼ା କରାଯାଇଛି। ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜେ ଛିଡ଼ା ହୋଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଦିଲ୍ଲୀପ ରାୟ ଏବଂ ତାଙ୍କୁ ଦଳ ଯେତେବେଳେ ପୂର୍ଣ୍ଣ ସମର୍ଥନ ଦେଇଛି ଏବଂ ସେପଟେ ମଧ୍ୟ ଅନ୍ୟ ଯେଉଁ ବିଜେଡ଼ି ଏବଂ କଂଗ୍ରେସର କିଛି ବିଧାୟକଙ୍କ ଯଦି ସମର୍ଥନ ତାଙ୍କୁ ମିଳିଯାଉଛି, ପାଖାପାଖି 8 ଜଣ ବିଧାୟକଙ୍କର ଯଦି ସମର୍ଥନ ତାଙ୍କୁ ମିଳିଯାଉଛି, ତାଙ୍କର
ଦୁଇଟି ଭିଜୁଆଲ ଆପଣଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ପଟେ ବିଧାନସଭାର ଚିତ୍ର, ଭିତର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସଂତୃପ୍ତ ମିଶ୍ର ଏବଂ ଦତ୍ତେଶ୍ୱର ହୋତା ନାମାଙ୍କନ ଭରୁଥିବା ପରର ଇଏ ଚିତ୍ର। ଅନ୍ୟପଟେ ଆପଣ ରାମ ମନ୍ଦିର ଭିତରର ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ସୁଜିତ କୁମାର, ମନମୋହନ ସାମଲ ବିଜେପିର ଦୁଇ ପ୍ରାର୍ଥୀ ବର୍ତ୍ତମାନ ସମୟରେ ରାମ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବାର ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଦୁଇଟି ଭିଜୁଆଲ ଆପଣଙ୍କ ସାମ୍ନାରେ, ଯେଉଁଠି ଆଉ ଅଳ୍ପ ସମୟ ମଧ୍ୟରେ ଏଠାରୁ ପୂଜାର୍ଚ୍ଚନା ସାରି ବାହାରିବେ ଦୁଇ ରାଜ୍ୟସଭା ପ୍ରାର୍ଥୀ ବିଜେପିର। ଏଠାରୁ ବାହାରି ସିଧାସଳଖ ବିଧାନସଭା ଯିବେ, ସେଠି ନାମାଙ୍କନ ଭରିବେ। ଦେଖିପାରୁଥିବେ ଆପଣ ଭିଜୁଆଲ ମାଧ୍ୟମରେ, ଇଏ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି ରାମ ମନ୍ଦିରରେ ଏବଂ ଅନ୍ୟପଟେ ବିଧାନସଭା ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ବିଜେଡ଼ିର ଯେଉଁ ଦୁଇ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ଆସି ନାମାଙ୍କନ ଭରିଛନ୍ତି, ଯେଉଁଠି ଦଳୀୟ କର୍ମୀଙ୍କ ଉପସ୍ଥିତିରେ ବର୍ତ୍ତମାନ ସଂତୃପ୍ତ ମିଶ୍ର ଏବଂ ଦତେଶ୍ୱର ହୋତା ମଧ୍ୟ ନାମାଙ୍କନ ଭରିଛନ୍ତି। ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ରହିଛନ୍ତି, ଆମ ଚିଫ୍ ରିପୋର୍ଟର, ବିଧାନସଭା ଭିତରେ ସେ ରହିଛନ୍ତି। ଦିବ୍ୟଜ୍ୟୋତି, ଆଉ ଅଳ୍ପ ସମୟ ମଧ୍ୟରେ ଏପଟେ ପ୍ରଦୀପ୍ତ ଆମକୁ ଯାହା ସୂଚନା ଦେଉଛନ୍ତି, ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ, ରାମ ମନ୍ଦିରରେ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ବିଜେପିର ଦୁଇ ପ୍ରାର୍ଥୀ ଯିବେ ନାମାଙ୍କନ ଭରିବା ନିମନ୍ତେ, ରାଜ୍ୟସଭା ପ୍ରାର୍ଥୀ। ଅନ୍ୟପଟେ ବିଧାନସଭା ଭିତର ବି ଦୃଶ୍ୟ ଆମେ ଦେଖୁଛନ୍ତି, ନାମାଙ୍କନ ଭରି ସାରିଛନ୍ତି ସଂତୃପ୍ତ ମିଶ୍ର ଏବଂ ଦତେଶ୍ୱର ହୋତା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।